ଦିନ ଦ୍ୱିପ୍ରହରରେ ବେଧଡ଼କ କଟାଯାଉଛି ଗଛ। ନା ଅଛି ବନ ବିଭାଗର ଭୟ, ନା ଅଛି ପୋଲିସର। ବେଫିକର ଭାବେ ଗ୍ରାମ୍ୟ ଜଙ୍ଗଲ କାଟି ଚାଲିଛନ୍ତି ଯାଜପୁର ଜିଲ୍ଲା ବୈରୀ ରେଞ୍ଜର ସିହା ପଞ୍ଚାୟତବାସୀ। ବନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବୃକ୍ଷରୋପଣ କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ଏହି ଜଙ୍ଗଲ ସବୁ ପଦା ହେବାକୁ ବସିଲାଣି। ବୈରୀ ରେଞ୍ଜରେ ମାଫିଆ ରାଜ। ବେଧଡ଼କ କଟାଯାଉଛି ମୂଲ୍ୟବାନ ଗଛ। ବନବିଭାଗର ନାକ ତଳେ ସଫା ହେଉଛି ଜଙ୍ଗଲ। ଚାହିଁ ଜଳକା ପାଲଟିଛି ଜଙ୍ଗଲ ବିଭାଗ। ବନ ବିଭାଗ ପକ୍ଷରୁ ମନରେଗା ଯୋଜନାରେ 16,000 ବୃକ୍ଷରୋପଣ କରାଯାଇଛି। ହେଲେ ଏହି ସବୁଜ ବନାନୀ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି ଜଙ୍ଗଲକୁ ଶ୍ରୀହୀନ କରିଦେଇଛି। ଆଉ ଦିନ ଦ୍ୱିପ୍ରହରେ ବେଧଡ଼କ ଭାବେ ଗଛ କାଟି ଚାଲିଛନ୍ତି କାଠ ମାଫିଆ ଓ ଗ୍ରାମବାସୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। ବନୀକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଓ ବନ ବିଭାଗର ଠୋସ୍ ପଦକ୍ଷେପ ଅଭାବରୁ ଜଙ୍ଗଲରେ ମାଫିଆଙ୍କ ରାଜ ଚାଲିଛି। ଫଳରେ ଚାହିଁ ଜଳକା ପାଲଟିଛି ବନ ବିଭାଗ। ଅନ୍ୟପଟେ ନିଜର ଦୋଷକୁ ଲୁଚାଇବା ଆଳରେ ଗଛ କଟାରେ ସମ୍ପୃକ୍ତି ଥିବା ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଚଣ୍ଡିଖୋଲ ବନଖଣ୍ଡ ଅଧିକାରୀ। କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟିରେ ଗ୍ରାମ୍ୟ ଜଙ୍ଗଲ ରହିଥିବା ବେଳେ ଆଗାମୀ ଦିନରେ ବନ ବିଭାଗ କିପରି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।